Hello guys.
Hello guys.
ଛେନାଗୁଡ଼ ଆଉ କିଛି ତ କୁହ।
Hello guys.
ଏଇଟା ଆମ ସୁନୁ ଡାଇଲଗ। ହ୍ୟାଲୋ ଗାଇସ୍। ଉକୁଣି କୁଣ୍ଡେଇ ହେଉଛି, କାମ କରୁଛ ନା? ଉକୁଣି କୁଣ୍ଡେଇ ହେଉଛି।
ହେ ଗାଇସ୍। भाई यार, भाभी को सपोर्ट करो। Thank you. କିଏ କଣ କହିଲା?
ସର୍ଭେଶ ଭଲ ପିଲାଟେ, କିଛି ଜାଣିପାରେନି। ଭଲ ମଜାକ ପିଲାଟେ। କାଲି କଣ କରୁଥିଲା? ତାକୁ ଆମେ ପାଣି ମାଗୁଛନ୍ତି, ସେ କଣ କରୁଥିଲା? ତମ ମର୍ଣ୍ଣିଂ ଆଜି କୋଉଠି ଷ୍ଟାର୍ଟ ହେଇଛି?
ମୋର ଏଠି 2-3 ଦିନ ହେଲାଣି ମୋ ଦେହ ଖରାପ ଥିଲା ବୋଲି ମୁଁ କିଛି କାମ କରିନାହିଁ, କିଛି ବି କାମ କରିନାହିଁ। ଆଜି ମୋ ପାଖରେ ଏତେ ସାରା କାମ, ମୋ ମୁଣ୍ଡ ପାଖରୁ ଗୋଡ଼ ପର୍ଯ୍ୟନ୍ତ କାମ, ମାନେ ଖାଲି ଖାଲି କରି କରି ଚାଲିଛି ମୁଁ। ମୋ ପାଖରେ ଆଉ ସମୟ ନାହିଁ କିଛି, ଆଉ ସେଥିପାଇଁ ମୁଁ ଆଉ କିଛି କହିପାରିବିନି। କହିବି ଯଦି କାମ ସରିଯିବ। ଆଉ ବହୁତ ଟେନସନରେ ମୁଁ କ'ଣ କରିବି, ମୁଁ ଏତେ କାମ କେମିତି କରିବି? ଚାଟ୍ ଜିପିଟି ବି ଧୋକା ଦେଇଦେଲା ମୋତେ। ପଇସା ମାଗୁଛି 2000 ଟଙ୍କା, ଆର ମାସ ଦେଇନାହିଁ, ଏ ମାସ ଦେ। କ'ଣ କରିବି?
ତମେ ଚାଟ୍ ଜିପିଟିକି କାହିଁ ପଇସା ଦଉଛ କି? ସେ ତ କାମ କରୁଛି।
ମାସ ମାସ ସାରା କାମ ଗୋଟେ ଦିନରେ କରିଦିଏ, ଗୋଟେ ଦିନ ଗୋଟେ ଚୁଟକିରେ କରିଦିଏ।
ଆଚ୍ଛା, ଏବେ ପଇସା ମାଗିଲାଣି?
ହଁ ବା, ଏବେ ପଇସା ମାଗିଲାଣି।
ସତରେ?
ହୁଁ।
ଏଇ
ଚାଟ୍ ଜିପିଟି ଆଗରୁ ଦେଖିଲା ଯେତେବେଳେ ସେ ଲର୍ଣ୍ଣିଂ କରୁଥିଲା ନା, ସବୁ ଫ୍ରିରେ ୟୁଜ୍ କଲେ। ଏବେ ପଇସା ମାଗିଲାଣି ତ ୟୁଜ୍ ଟୁ ହେଇଗଲାଣି।
କହିଲେ ତମେ ମନ୍ଥଲି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛ, ସାଲାରୀ ପାଇବ, କିନ୍ତୁ ମୁଁ ଗୋଟେ ଏମିତି ଗୋଟେ ଚୁଟକିର କାମ କରିଦଉଛି ତମର। ମୋ ପାଇଁ ତମେ ପଇସା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛ।
ଲକ୍ଷ ଲକ୍ଷ ଟଙ୍କା ମାନେ ମୋ ମାଲିକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ମୁଁ ନୁହେଁ। କ'ଣ କରିବା?
ତ ତାକୁ ତ ସେ ପଇସା ପାଇବା ଯୋଗ୍ୟ ନା।
ମୋ ପାଇଁ କ'ଣ ଏଇଟା? ମୋ ପାଇଁ ଆସିଛି ଫ୍ରେଣ୍ଡସ୍, ମୋ ପାଇଁ ଆଜି ଆସିଛି ପାର୍ସଲ। ଆଉ କ'ଣ ପାର୍ସଲ ଆଇଛି ମୁଁ ଦେଖାଉଛି। କିଏ ଚୁଜ୍ କରିଥିଲା ଏଇଟା? କ'ଣ ଏଇଟା? କାହାର ଏଇଟା?
ये क्या है?
क्या है, नहीं पता?
नहीं पता।
ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆଜି ମୋ ପାଇଁ କିଛି କିଣିଛି, ଦେଖ।
क्या है ये?
क्या है, नहीं पता क्या?
नहीं पता।
Oh my God.
नहीं।
This is ମୋ ପେନ୍ ତ।
Pant, oh my God.
କେତେ ଟଙ୍କା? क्या लिखा है? ମୋ ପେନ୍ ତ।
ମୁଁ ଏତିକି ବ୍ରାଣ୍ଡେଡର ବି କପଡ଼ା ପିନ୍ଧୁନାହିଁ।
ସୋ what?
ମୁଁ 99ର ମାନେ ଡ୍ରେସ୍ ପିନ୍ଧୁଛି। ୟା ମୋର ଏତିକି ବ୍ରାଣ୍ଡେଡ।
ପାଗଳି ଭଳି କାହିଁକି ହେୟାର ହେଇଛି? ଶୋଇଥିଲେ ବୋଲି?
ଶୋଇଥିଲି।
ଓକେ, ଦେଖ, ଖୋଲିଲୁ, କେମିତି ଲାଗୁଛି? Ah, this is perfect. This is a cargo.
Size क्या है?
30. ଏଇଟା ମୋ ଫେଭରେଟ୍ ବ୍ରାଣ୍ଡସ୍ ଭିତରୁ ଗୋଟେ। ମୁଁ ଯେବେଠୁ ଏଇ କମ୍ପାନୀର କପଡ଼ା ପିନ୍ଧିଲିଣି ନା, ମୋତେ ବହୁତ ପସନ୍ଦ ଆଉଛି ଏ କପଡ଼ା ଗୁଡ଼ା। ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ସୋ କେମିତି ଲାଗୁଛି? ମୋର ଜିନିଷ ଆସିଲା, ଆପଣଙ୍କର ବି ଆସିକି ପହଞ୍ଚିଯିବ 2 ଦିନ ଭିତରେ। ଆକ୍ଚୁଆଲି ୟା ମୋ ଠାରୁ ୟାର ଯେ ବେଶୀ ମଗା ହେଇଛି। ମୁଁ ଦେଖେଇବି, ଖାଲି ଅପେକ୍ଷା କର କ'ଣ କ'ଣ ସବୁ ଆସିବ। ଆଜି ଗୋଟେ ଆସିବ, 2 ଦିନ ପରେ ଗୋଟେ ଆସିବ, କିନ୍ତୁ ଆସିବ। ଆସିଲେ ଢେର ଜିନିଷ ମଗା ହେଇଛି।
ଆଜି ତ ଆସିବନି ନା?
କାଇଁ?
ଆଜି।
ଆଜି ଗୋଟେ ଆସିବ ବା।
କେତେବେଳେ ଆସିବ?
ନା, କେତେ ତାରିଖ? 8 ତାରିଖ ଗୋଟେ ଆସିବ।
8 ତାରିଖ ଆସିବ।
8 ତାରିଖ, 8 ତାରିଖ ଯୋଉଟା ଆସିବ ସେଇଟା, ତାଠାରୁ 12 ତାରିଖ ଯୋଉଟା ଆସିବ ସେଇଟା ବହୁତ ବଢ଼ିଆ ସୁନ୍ଦର ହବ।
12 ତାରିଖ।
12 ତାରିଖ ଆସିବ ଗୋଟେ, 8 ତାରିଖ ଆସିବ ଗୋଟେ, 12 ତାରିଖ ଆସିବ।
ଦିଟା 8 ତାରିଖ ଆସିବ।
ନା, ଗୋଟେ 12 ତାରିଖ ଆସିବ, ଦେଖିବୁ, ମୁଁ ଦେଖି ସାରିଲଣି।
ଅନ୍ the we ଦିଟା ଯାକ ଅଛି।
ଦେଖିବା, ମୁଁ ପିନ୍ଧିକି ଦେଖେ, ଦେଖିବା କେରମ ଲାଗୁଛି।
ୟେସ୍।
ଢିଲା ଢିଲା ପିନ୍ଧତେ ଏବେ ମୋତେ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ପୁରା ପରଫେକ୍ଟ ଫିଟ୍ ଅଛି। ଏଇଠି ଗୋଟେ ପକେଟ୍, ଏଇଠି ଗୋଟେ ପକେଟ୍ ମୋବାଇଲ ରଖିବା ପାଇଁ।
ଟ୍ରାଉଜର ଟାଇପର ଫିଲ୍ ଆସୁଛି ନା?
ଏକଦମ କମ୍ଫର୍ଟେବଲ।
ଟ୍ରାଉଜର ଟାଇପର।
ଟ୍ରାଉଜର ଠାରୁ ବି କମ୍ଫର୍ଟେବଲ ଲାଗୁଛି। ଟ୍ରାଉଜରଟା କ'ଣ ଚିପିକି ରୁହେ ନା, ଏଇଟା ନର୍ମାଲି ଗୋଟେ। ୟା ସତରେ ଗୋଟେ ବକ୍ସର, ୟା ସତରେ ଗୋଟେ ଢିଲା ଟି ସାର୍ଟ ପିନ୍ଧାଯିବ। ମୋ ପାଇଁ ଅର୍ଡର ଦିଆହେଇଛି ଆମର। ଆଉ ଗୋଟେ ସୁଜ୍ ଯେଉଁ ସ୍ନିକର ଅଛି, ପିନ୍ଧିଲେ ଭଲ ଲାଗିବ। ଏଇଟା ପିନ୍ଧିକି ଆମେ ଯିବା।
किधर किधर?
ହେ ମା।
ମୁହଁଟା ହାଣ୍ଡି କାହିଁ କରିଛନ୍ତି ଆପଣ?
ଖୁସିର।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଚିକେନ ପକୋଡ଼ା ରୋଷେଇ ହେଇଛି। ଆଉ ଏପଟରେ ଅଣ୍ଡା ବନାଯିବ, ପାଣି ଗରମ କରାହେଉଛି, ଆଉ ମୁହଁ ବି ଗରମ ଅଲରେଡ଼ି ହେଇସାରିଛି। ଆଉ ମାଛ ବି ବନାଯିବ ଆମର ଆଜି। ତ ମୋଟାମୋଟି ଭାବରେ ସବୁ କିଛି ଗରମ ହେଇସାରିଛି ଆମର। ଆପଣଙ୍କର କ'ଣ ଗରମ କାହିଁକି ହେଇଛି? ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଆଉ ମୁଁ ଏଠି ବସିକି ମୋର କାମ ଟିକେ ଥିଲା, ସାରିଦେଲି। ବସିକି କମେଡ଼ି ଦେଖୁଛନ୍ତି। ଆଉ କମେଡ଼ି ଦେଖୁ ଦେଖୁ ଗୋଟେ କଥା ମନେ ପଡ଼ିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି।
କ'ଣ?
ସେ କଥାଟା ହେଲା ହେଇଆ କି ଯେ କଥା ଶୁଣିବ ବୋଲି କେମିତି ଅନେଇ ଦେଖ ଦେଖ ସବୁ। ଭାବିଛି ମୁଁ ଏର ନ ଅନେଇଲେ କହିଦେବି ଆଉ।
ଆଉ ପଳଉଛି ମୁଁ ମୁଣ୍ଡ ଦେଇଦେଲି, ମୁଁ ପଳଉଛି।
ଆପଣମାନେ କୁହ, ମୁଁ କହିବି ନା କହିବିନି? ମୁଁ କହିବିନି, ଛାଡ଼। ଆଜି ସେ କଥାଟା କହିବି, ଆଜି ସେ କଥାଟା କହିବିନି ମୁଁ। ଆଉ ଦିନେ ସେ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓରେ କଥାଟା ମୁଁ କହିବି।
ଏବେ କହିବ। କହିବ।
କହିବି।
କହିବ।
ହୁଁ। I.
ଏଇ।
ଓଇ। ଚିହ୍ନିନୁ ମତେ।
ଏମିତି କହିଛନ୍ତି ବୋଲି ମତେ ଉଦଣ୍ଡି କହିଛନ୍ତି କମେଣ୍ଟର।
ଆମ ପୂର୍ବ ଭିଡ଼ିଓରେ ଆମେ ଯେଉଁ ପ୍ରାଙ୍କଟା ବନେଇଥିଲୁ କି ହେଉଛି ଆମେ ପଳେଇଥିଲୁ ଯେଉଁ ରେଲୱେ ଷ୍ଟେସନକୁ, ମିଛରେ କହିଲୁ ଘର ଛାଡ଼ି ପଳାଉଛି ରାଗିକି।
ମଲା ଭଳି ଲାଗୁଥିଲୁ। ଝଗଡ଼ା ଲାଗିଥିଲେ ବୋଲି। ସେ ଝଗଡ଼ା।
ଝଗଡ଼ା ଲାଗିଥିଲା। ଯେଉଁମାନେ ନ ଦେଖିଛ, ପୂର୍ବ ଭିଡ଼ିଓଟା ଦେଖିଦିଅ। ସେଇଟା ଆଉ ମାନେ ଗୋଟେ ଆକ୍ଟିଂ କରିଥିଲେ, ସେ ହେଉଛି କହିଲା, ଦୁଇ ତିନି ଜଣ କରିଥିଲେ, କମେଣ୍ଟ ଦେଇଛନ୍ତି କି ଉଦଣ୍ଡି ହେଉଛି ସେ ହେଉଛି ଏମିତି।
ଉଦଣ୍ଡି ମାଇକିନା।
ଉଦଣ୍ଡି।
କମେଣ୍ଟ ଆଇବ କମେଣ୍ଟ।
ଭଗବାନ, ଭଗବାନ। ତ ଆମେ ଏମିତି ମଜାମସ୍ତି କରୁ ଆମେ ଦୁଇ ଜଣ ଯାକ ଏଇ
କମେଣ୍ଟ କରୁଛନ୍ତି, କହିବା ଲୋକ ହଜାରେ କହୁଛନ୍ତି।
ଏବେ ଯେମିତି ଏଇଠି ଯେମିତି ଘରେ ବି ସେମିତି, ଆମ ସହିତ ବାପା ବୋଉ ବି ସେମିତି ମିଶିଯାଆନ୍ତି। ବାପା ବୋଉ କିନ୍ତୁ ତା ସପୋର୍ଟର, ମୋ ସପୋର୍ଟର କମ୍ କୁହନ୍ତି। ଆଉ ସେଇଥିପାଇଁ ସେ ଟିକେ
ମୋ ସପୋର୍ଟର ମାନେ?
ବାପା ବୋଉ ସଦାବେଳେ ତୋତେ ସପୋର୍ଟ କରନ୍ତି।
ସପୋର୍ଟର ମାନେ ଯୋଉଟା ସତ କଥା।
ସତ ହଉ ତ ମିଛ କହ, ମିଛ ହଉ, ମୁଁ କିଛି ବି କହିଲି ଏଇଟା ମୋ କଥା ଚାଲେନି।
ଚାଲିନି, ଚାଲିବ କେମିତି? କହୁନ, ତମେ ଭୁଲ କରିଥିବ ସଦାବେଳେ ମୁଁ ଠିକଟାକୁ ସମସ୍ତେ ସପୋର୍ଟ କରନ୍ତି।
ହେଇଟି ଅନାନି।
ହେଇଟି ଅନୁନି।
ଅନେଇଛି।
କୁହ।
ସମୟ ଆସି 11:40 ହେଲାଣି ସାଙ୍ଗମାନେ। ଆଉ ଆମେ ବର୍ତ୍ତମାନ ଖାଇ ପିଇ ସାରିଲାଣି, ଯାଉଛୁ ଶୋଇପଡ଼ିବୁ। ଆଉ ଶୋଇ ସାରିକି ବହୁତ ଜୋରେ ଥଣ୍ଡା ଲାଗୁଛି।
ଥଣ୍ଡା ପ୍ରବଳ ଲାଗୁଛି।
ପୁଣି କାଲି କ୍ରିକେଟ ମ୍ୟାଚ୍ ମୋର ଅଛି, ଖେଳିତେ ଯିବାର ଅଛି। ଆଉ ମୁଁ ଆଣିଥିଲି ମୋ ରୁମ୍ରେ ଗୋଟେ ଡେକୋରେଟିଭ୍ ଲାଇଟ୍ ଲଗେଇଛି, ମୁଁ ଦେଖାଉଛି। ଚାଲ, ମୁଁ କହୁଥିଲି ନା ଡେକୋରେଟିଭ୍ ଲାଇଟ୍ କଥା, ଚାଲ ଦେଖ। ଲା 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 ଲା, ଦେଖନ୍ତୁ ସମସ୍ତେ। ଏଇଠି ଏଇ ଲାଇଟ୍ସଟା ମୁଁ କାଲି ମଗେଇଲି। ଏଇ ଲାଇଟ୍ସଟା ବଢ଼ିଆ, ମାନେ ଗୋଲ ଗୋଲ ଲାଇଟ୍ ଅଛି। ଆଉ ଇଏ ହେଲା ଏଠି, ଆଉ ଏଠି ଗୋଟେ ଛୋଟିଆ ଲାଇଟ୍ଟେ। ଆହୁରି ଆଣିବା ଫଟୋସ୍, ଆମ ଫଟୋସ୍ ଲଗେଇବା। ଏଠି ମୋ ଗିଟାର୍ସ, ଆଉ ଏଇଠି ମୋ ଭାଉଜ। ତ ଫଟୋ ଏଇଠି ଲଗାଯିବ ଆମର। ଏଇ ଯେଉଁ ଫଟୋ ଏଇଠି କ୍ଲାମ୍ପ ଲଗେଇ ଫଟୋ ଲଗେଇବା। ଇଏ ଆପଣ କି ୱାଇଫ୍, ଆପଣ ତ ଆପଣମାନେ ସବୁ ଫ୍ରେଣ୍ଡସ୍। ତ ଆମ ରୁମ୍ ଡେକୋରେସନ୍ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ବହୁତ ଜୋରେ ନିଦ ଆସିଲାଣି, ବର୍ତ୍ତମାନ ଯାଇକି ଶୋଇପଡ଼ିବା। କାଲି ମ୍ୟାଚ୍ ଖେଳିବାକୁ ଯିବାର ଅଛି, ଆଉ ବହୁତ ସାରା କାମ କରି ମୁଁ ବି ଥକି ଯାଇଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ
Good night.
Tata.
Good night और ଟାଟା।